ନା ଆଉ ହଉ ଦେଖିବା।
ହଁ, ଯାହା ହଉ। କଲା ଧୀର ବର ଧୀମନ୍ତ ମୋ ଡେରିବେ ଶ୍ରବଣ
ହଁ।
ତ ନ୍ୟାୟ ଦରବାରେ ଯାହା
ନ୍ୟାୟ
ଆରେ କହିବା ଗାଇବା ପରା
ଗାଇବା ପରା ସହଜ ନୁହେଁ।
କହୁଥିଲେ ଗାଉଥିଲେ।
ଦେଖିଲ?
ସାହୁ ବାବୁ, ପାଲାର ଅୟମ ଆରମ୍ଭରେ ଗୋଟିଏ ନମସ୍କାରାତ୍ମକ ମଙ୍ଗଳାଚରଣ ଶ୍ଲୋକ ଉପଢୌକନ ରୂପେ ଭେଟି ଦେଇଛି।
ଆଜ୍ଞା। ହଁ। ଆଚ୍ଛା। ରେ ହେ।
ନାଇଁ, ଭଗବାନ ବାସୁଦେବ କୃଷ୍ଣଙ୍କର ଉଦ୍ଦେଶ୍ୟରେ ଶ୍ଲୋକଟି ଆରମ୍ଭ କରିଛି।
ହଁ। ଦେଖିବା କେମିତି କଣ ହଉଛି।
ନାଇଁ, ଯେଉଁ ଦୋଳ ଗୋବିନ୍ଦଙ୍କର ଆଜି ହେଉଛି ପୂଜା, ଦଶ ଦୋଳ ଉପଲକ୍ଷେ ପ୍ରଭୁ ଦୋଳ ଗୋବିନ୍ଦ କୃଷ୍ଣଙ୍କର ଗୋଟେ ସୁନ୍ଦର ନମସ୍କାରାତ୍ମକ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି।
ହଁ। ତାଙ୍କ ହଁ।
ଓହୋ, ଦୋଳ ଗୋବିନ୍ଦ ବାବଦରେ ହବ। ବଢିଆ କଥା ଆଜ୍ଞା, ମୁଁ ସେଇଟା ଚାହୁଁଥିଲି ତ।
ଆରେ ଯାହାଙ୍କର ପୂଜା କହ୍ନେଇ ଯୋଗୁ ଦୋଳି ଗୀତ ନାଇଁ,
କଣ୍ଢେଇ ଯୋଗୀ ଦୋଳ ଯାତ୍ରା।
ତାଙ୍କୁ ଏଠିକି ଆବାହନ କରିକି ଆମର ଗତି ଅଛି। ତେଣୁ ହେ ମୋର ଧୀମନ୍ତ ସାହିତ୍ୟ କଦମ୍ବ, ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଶ୍ଲୋକ ଉପସ୍ଥାପନ କରିছে।
ବାସ୍। ଶ୍ଲୋକଟିଏ ବା ବା ବା।
ଏ ଶ୍ଲୋକ ମାଧ୍ୟମରେ ସେ ଦେବତାଙ୍କୁ ଟିକେ ଆବାହନ କରିବା।
ଆବାହନ କରିବା।
ସେ ଦେବତା ସମସ୍ତଙ୍କର ମଙ୍ଗଳ ବିଧାନ କରିସାରିଲା ପରେ ଦୁଇ ପଦ ପୁରାଣ କଥା ଆଲୋଚନା କରିବା, ନାଇଁ କି?
ହେଲା ହେଲା। ବଢିଆ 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 କଥା। ହଁ।
ତେଣୁ ଧନ,
ହଁ।
ଦିନେ ବିଶ୍ୱ ବ୍ରହ୍ମାଣ୍ଡ ଚାରିଆଡ଼େ ଯୁଆଡ଼େ ଦେଖିବ ଜଳ
ଜଳ ଜଳ।
ବିଶ୍ୱ ଆଜ୍ଞା, ସଂସାର ଚାରିଆଡ଼େ ଜଳ ପ୍ରଳୟ ହେଇଯାଇଛି।
ସଂସାର ଜଳମୟ।
ବଡ଼ ଭାଇ,
ହଁ।
ଯୁଗ ହଉଛି ଚାରି ନା, ଯୁଗ ପରେ ଯୁଗମାନେ ଆସନ୍ତି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଠିକ ତ ଠିକ।
ସତ୍ୟ ଯୁଗରେ ପ୍ରଳୟ ଆସିଛି, ତ୍ରେତା ଯୁଗରେ ପ୍ରଳୟ ଆସିଛି,
ବାସ୍।
ଆଜ୍ଞା।
ଦ୍ୱାପର ଯୁଗରେ ପ୍ରଳୟ ଆସିଛି, କଳି ଯୁଗରେ ପ୍ରଳୟ ଆସିନି
ଆଜ୍ଞା। ଆଉ
ଆସିନି।
ନା।
ନାଇଁ।
ଆରେ ସେ ମ୍ୟାଡାମ କହୁଛନ୍ତି ଯେମିତି ତମେ ବେଡ଼ା ଦଳ ଶୁଣୁଛ ସେମିତି।
କଣ ବେଡ଼ା ଦଳ ଶୁଣୁଛୁ?
କିରେ, ମ୍ୟାଡାମ କହିଲେ କଳି ଯୁଗରେ ପ୍ରଳୟ ଆସିନି, 99 ମସିହାରେ କଣ ହେଇଥିଲା?
ନା ମହାବାତ୍ୟା।
ଯୋଉ ଗୁହାଳ ଭାଇ କରିଥିଲ ରହିଲାଟି?
ନା।
ତମ ନଡ଼ିଆ ରହିଲା ଭାଇ? ତମ ଛେଳି ଗୋଟେ ଗଲା ପାଇଲ ଭାଇ? ତୁ ଲୁଗା ଶୁଖେଇଥିଲୁ ତୁ ରହିଲା? କହୁଛନ୍ତି ପ୍ରଳୟ ଆସିନି।
ବାବୁ, ସେ 1999 ମସିହାରେ ହେଇଥିଲା ମହାବାତ୍ୟା, ତାକୁ ପ୍ରଳୟ କହନ୍ତିନି।
ଆଜ୍ଞା। ହଁ, ମୁଁ ତ ସେଇ କଥା କହୁଛି।
ମୁଁ କହିଛି ନା, ସତ୍ୟ ଯୁଗରେ ପ୍ରଳୟ ହେଇଛି, ତ୍ରେତୟା ଯୁଗରେ ପ୍ରଳୟ ହେଇଛି, ଦ୍ୱାପର ଯୁଗରେ ପ୍ରଳୟ ହେଇଛି, କଳି ଯୁଗରେ ପ୍ରଳୟ ଆସିନି।
ଆଜ୍ଞା। ହଁ।
ହେଇ ହେଇ ହେଇ।
ଏ ବାପା ଭାଇ,
ଯୁଗ ପରେ ଯୁଗମାନେ ଆସନ୍ତି।
ବାବା।
ଆପଣମାନଙ୍କର ଭାଗବତ କହିଲେ, ପରମଶାସ୍ତ୍ର ଭାଗବତ ନବାକ୍ଷରୀ ଛନ୍ଦରେ
କଣ କହିଲେ? ହଁ।
ହେଲା।
ଗୋଟିଏ ପଦ ନିର୍ଯାସ ବାଢ଼ିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ,
ବାସ୍।
କଣ କହିଲେ?
ଯାହାଙ୍କର ଘର ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ, ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମଗ୍ରହଣ କରିଥିବା କବି,
ଆଜ୍ଞା। କବି
ବାବା ବାବା
ଯାହାଙ୍କର ପିତାଙ୍କ ନାମ ହେଲା ଭଗବାନ ଦାସ, ମାତାଙ୍କ ନାମ ହେଉଛି ପଦ୍ମାବତୀ ଦେବୀ।
ଦାସ, ପଦ୍ମାବତୀ ଦେବୀ।
ବାବା ବା।
ତାହେଲେ ନବାକ୍ଷରୀ ଛନ୍ଦ ଭାଗବତର ଗୋଟେ ନିର୍ଯାସ ଦେଲେ, କହିଲେ ଯୁଗ ପରେ ଯୁଗମାନେ ଆସନ୍ତି।
ହଁ। କେମିତି ଆସେ?
ଦେଖିବା।
କେମିତି ଆସନ୍ତି? ଇଏ ଯୁଗକୁ ଯୁଗ ଏହି,
ମତେ ପରମାନନ୍ଦ ଏ ଜଗତେ, ଆହା ପରମାନନ୍ଦ ମାନନ୍ଦ ଏ
ଇଏ ପରମା, ଏ ପରମା।
ନନ୍ଦ ଏ
ଯେମିତି ହାପେରା, ଆରେ ଯେମିତି ହାପେରା ମାରେ।
ଜଗଠେଇ ରହିବ।
ଯୁଗ ପରେ ଯୁଗମାନେ ଆସନ୍ତି।
ଆମ ଗାଁ ବଣୁଆ ସ୍ତ୍ରୀ ଏମିତି ହେଲା, ତା ମେଡିକାଲ ନେଲେ,
ଏଟା ଗୋଟେ ବାତ ତାର ଥିଲା।
ମେଡିକାଲ ନେଲେ।
ସାହୁ ବାବୁ, ପାଲା ହଉଛି ନବରସ।
ଆଜ୍ଞା।
ଭାଇ, ଆଉ ଟିକେ ଭଲ୍ୟୁମଟା ଦଉନ, ଟିକେ ଜଣା ପଡୁନି କାନକୁ, ପଦାକୁ ଜଣା ପଡୁଛି।
ହଁ।
ଯୁଗ ପରେ ଯୁଗମାନେ ଆସନ୍ତି। ତାହେଲେ ଏ ଯୋଉ 1999 ମସିହାରେ ହେଇଥିଲା ମହାବାତ୍ୟା, ସାହୁ ବାବୁ,
ହେଲା।
ଆଜ୍ଞା।
2013 ମସିହାରେ ହେଲା ଫାଇଲିନ,
ବା।
ମୁଁ ଠିଆ ହବ।
2014 ମସିହାରେ ଆସିଲା ହୁଡୁ ହୁଡୁ, 2015 ମସିହାରେ ଆସିଲା ତିତିଲି, ତାପରେ ଆସିଲା 2019 ମସିହା, 2019 ମସିହାରେ ଆସିଲା ଫନି, 2019 ମସିହାରେ ଆସିଲା ବୁଲବୁଲ, 2019 ମସିହାରେ ଆସିଲା କରୋନା, ତାପରେ ଆସିଲା 2020 ମସିହା ଅମ୍ଫାନ, 2021 ମସିହାରେ ଆସିଲା ୟସ୍, 2022 ଗଲା, 23 ଗଲା, 24 ଗଲା, 25, 2025ରେ ଆସିଲା ଦାନା।
ହୁଡୁ ହୁଡୁ। ତିତିଲ। 19। ଫନି। ବୁଲବୁଲ। କରୋନା ମହାମାରୀ। ହଁ। ଅମ୍ଫାନ। ୟସ୍। 25ରେ। ଏ ହଁ ରେ, ଉଡ଼େଇ ନେଲା ମୋ କନାରେ।
କେତେ ମନେ ରଖିଛନ୍ତି ସାରେ।
ଏଗୁଡ଼ା ହେଉଛନ୍ତି ମହାବାତ୍ୟା, ଇଏ ପ୍ରଳୟ ନୁହେଁ।
ଆଚ୍ଛା, ପ୍ରଳୟ ନୁହେଁ।
ମୁଁ ଆରମ୍ଭ କରିଛି କଥା ଯେ ବିଶ୍ୱ ବ୍ରହ୍ମାଣ୍ଡ ଦିନେ ପ୍ରଳୟ ଆସିଛି, ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ଜଳମୟ।
କଣ ଆଜ୍ଞା? ଜଳ ହିଁ ଜଳ।
ମାଲୋ, ଇଏ ଜଳ ଭିତରେ ଯିଏ ଆପଣମାନଙ୍କୁ ଦିଟା ଦୃଶ୍ୟ ଦେଖେଇବି
କୋଉ କଥା? ବା, କଣ ସେଇ ଦିଟା ଦୃଶ୍ୟ ଆଜ୍ଞା?
କଣ
ନା, ଏ ଅତଳ ତଳ ଜଳଘେର ଭିତରେ ଜଳ ଉପରେ ଗୋଟେ ବଟପତ୍ରଟିଏ ଭାସୁଛି।
ହଁ ହଁ, ଆଚ୍ଛା,
ବଟପତ୍ର କହିଲେ ଆଜ୍ଞା ବରପତ୍ରଟିଏ ଭାସୁଛି।
ବରପତ୍ରଟିଏ ଭାସୁଛି।
ବରପତ୍ର ଉପରେ ଗୋଟିଏ ଗୁଲୁଗୁଲିଆ ଛୋଟିଆ ପୁଅଟିଏ ଭାସୁଛି।
ଭାସୁଛି?
ହଁ,
ସେ ପୁଅଟି କରିଛି କଣ ନା, କରାର ବିନ୍ଦେ ନା ପଦାର ବିନ୍ଦେ, ନିଜର ହସ୍ତରେ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିକୁ ଧରି ପାଟିରେ ଚୁଚୁମୁଛି।
କଣ କଲା?
ବଢିଆ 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 କଥା ଆଜ୍ଞା।
ସାହୁ ବାବୁ, ଅପର ପଟରେ ଜଣେ ମଧ୍ୟବୟସ୍କ ଋଷି ଜଳ ଭିତରେ ଉବୁଟୁବୁ ହଉଛନ୍ତି।
ଆଜ୍ଞା, ଉବୁଟୁବୁ ଉବୁଟୁବୁ,
ଏ ଜଳ ପ୍ରଳୟ ଭିତରୁ ସେ କେମିତି ଉଦ୍ଧାର ପାଇବେ?
ବାସ୍
ହଁ,
ତାହେଲେ ହେ ମୋର ଧୀମନ୍ତ ସାହିତ୍ୟ କଦମ୍ବ, ଇଏ ବଟପତ୍ର ଉପରେ ଯେତେବେଳେ ଛୋଟିଆ ପିଲାଟିଏ ଭାସୁଛି,
ହେଲା।
ଆଜ୍ଞା।
ଇଏ ଜଳ ଭିତରେ ଜଣେ ମଧ୍ୟବୟସ୍କ ଋଷି ଉବୁଟୁବୁ ହଉଛନ୍ତି।
ଆଚ୍ଛା ଆଚ୍ଛା, ହଁ
ତାହେଲେ ଆମେ ଦେଖିବା ଇଏ ବଟପତ୍ର ଉପରେ ଭାସୁଥିବା ପିଲାଟି କିଏ,
କିଏ ସି?
ହଁ,
ଇଏ ଜଳରେ ଉବୁଟୁବୁ ହଉଥିବା ଋଷି ଜଣକ କିଏ?
ଋଷି ଜଣ କିଏ?
ବା ବା,
ଏଇ ତ କଥା ଆଉ ବାସ୍।
ନାଇଁ ନା, ଯୁଗ ହଉଛି ସତ୍ୟ ଯୁଗ।
ସତ୍ୟ।
ସତ୍ୟ ଯୁଗରେ
ହଁ
ମୁର୍କୁଣ୍ଡୁ ନାମକ ଜଣେ ଋଷି ଥିଲେ।
ହଁ, ମୁର୍କୁଣ୍ଡୁ,
ମୁର୍କୁଣ୍ଡୁ, ତାଙ୍କର ଧର୍ମପତ୍ନୀଙ୍କର ନାମ ହେଉଛି ମରୁଦ୍ଧତୀ।
ମରୁଦ୍ଧତୀ।
ଦୀର୍ଘ ଦିନ ହେଲା ଋଷି ମୁର୍କୁଣ୍ଡୁଙ୍କର ବିବାହ ଅତିବାହିତ ହୋଇଯାଇଛି।
ହେଲା ହେଲା
ଆଚ୍ଛା ଆଚ୍ଛା ଆଚ୍ଛା,
ଏଯାବତ ଆଜ୍ଞା ଋଷିଙ୍କର ପତ୍ନୀ କୋଳରେ ପୁଅ କି ଝିଅ ନାହାନ୍ତି।
ନାଇଁ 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 ନାଇଁ,
ଋଷି ମନ ଭିତରେ ଚିନ୍ତା କଲେ, ଇଏ ସଂସାର ଭିତରେ ଜଣେ ଅକର୍ମା ଦାନୀ ଅଛନ୍ତି,
ହଁ ହଁ,
ହେଲା।
କିଏ କିଏ କିଏ?
ତାଙ୍କ ପାଖକୁ ଗଲେ ସେ କେବେ ନିରାଶ କରିବେନି।
ନାଇଁ ନାଇଁ ନାଇଁ,
ତାହେଲେ ସେ ଅକର୍ମା ଦାନୀ ହଉଛନ୍ତି କିଏ? ଆପଣମାନଙ୍କର ଭାଗବତ କହିଲେ, କହିଲେ ଅକର୍ମା ଦାନୀ
ବାह କହିଲେ।
ସେ ବୋଲାନ୍ତି ଅକର୍ମାଦାନୀ, ସେ ବୋଲାନ୍ତି
ସେ ଅକର୍ମା
ସେ ବୋଲାନ୍ତି ଅକର୍ମାଦାନୀ, ସେ ବୋଲାନ୍ତି
କର୍ମେ ନଥିଲେ।
ଜାତି ଦିଅନ୍ତି।
ଏଇ ମଝି ଯୋଉ ଦେଇନ ଟିକେ ଜଷ୍ଟ ଏଇଗୁଡ଼ା ଭଲ୍ୟୁମ କମେଇ ଦିଅ, ଠିକ ହେଇଯିବ, ଠିକ ହେଇଯିବ। ନାଇଁ ନାଇଁ, ଏଇଟାକୁ ଦେଇଦେବ, ଏଇଟାକୁ କମେଇଦେବ, ଟିକେ କମେଇଦେବ। ଆମେ ଯେତେବେଳେ ଠିଆ ହେଲା ବେଳେ କାଟିଦେଲେ ଦେଇଦେବ।
ତାହେଲେ ଅକର୍ମା ଦାନୀ ହଉଛନ୍ତି କିଏ?
ହଁ,
ସଦାଶିବ ଶଙ୍କର ଭଗବାନ।
ରହ, ମୁଁ ପାଣି ପିଏ
ସେଦିନ ଋଷି ମୁର୍କୁଣ୍ଡ ମନ ଭିତରେ ଚିନ୍ତା କଲେ, ସଦାଶିବ ଶଙ୍କର ଭଗବାନଙ୍କ ପାଖକୁ ଗଲେ
ଆଜ୍ଞା।
ଗଲେ।
ସେ କେବେ ନିରାଶ କରିବେନି।
ହଁ,
ଇଏ କଥାକୁ ଚିନ୍ତା କରି ନିଜର ଧର୍ମପତ୍ନୀ ମରୁଦ୍ଧତୀଙ୍କୁ ସଙ୍ଗରେ ନେଇ ବିରାଟ ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି।
ବାସ୍ ବାସ୍, ବା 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 ବା।
ସଦାଶିବ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ପ୍ରାର୍ଥନା କଲେ,
ଯେତେ ପ୍ରକାର ଶିବଙ୍କୁ ପ୍ରାର୍ଥନା କଲେ ଶିବ ଶୁଣୁନାହାନ୍ତି।
ଶୁଣିଲେନି।
ଏଇଠି ଋଷି ମୁର୍କୁଣ୍ଡୁ କରିଛନ୍ତି କଣ ନା, ଶିବଙ୍କର ଷଢ଼ାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି।
କଣ କଲେ? ବା ବା ବା।
ଏଇଠି ସ୍ୱାମୀ,
ହେ ହେ,
ସ୍ୱାମୀ,
ଠାକୁରଙ୍କ ପାଖକୁ ଆମେ ଆସେ ପିଲା ଛୁଆ ନାହିଁ ବୋଲି।
ହଁ, ପ୍ରଭୁ ଆସିଲେଣି।
ଏଇଠି ଠାକୁର ଏଇଠି ମୁଣ୍ଡିଆଟେ ମାରିଦିଅ। ହଁ ହଁ, ରହ, ମୁଁ ଟେକି ଟାକି ପକେଇ।
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କର ପ୍ରଭୁ।
ହଁ ହଁ ହଁ, ହେ ହେ, ମରୁଧତି
ଆୟୁଷ୍ମତୀ ଭବ।
ସ୍ୱାମୀ,
ମରୁଧତି, ଉଠ, ଠିଆ ହୁଅ। ହେଇଠି ଇଆଡ଼ିକି ଆସ, ଇଆଡ଼ିକେ ପାଖରୁ ନାଇଁ, ଏଇଠିକି ଆସ।
ହଁ, କହୁନା।
ଆଉ ତମେ ସ୍ୱାମୀ ସ୍ତ୍ରୀ ଏତେ ତର୍କର ହଉଛ?
ସ୍ୱାମୀ ସ୍ତ୍ରୀକୁ ଭଲ ଫିଟିଂ ହେଇଛନ୍ତି।
ଠାକୁରେ ଠାକୁରେ,
କଣ ହେଲା?
ଆମେ ଗୋଟେ ଅସୁବିଧାରେ ପଡ଼ିଛୁ।
ହଁ,
କଣ ଦରକାର ତମର କହୁନ?
ଆମର 12 ବର୍ଷ ହେଲା ବାହାଘର ହେଲାଣି, ପିଲା ଛୁଆ ଆମ କୋଳରେ ଗୋଟିଏ ନାହିଁ। ସତ ନା ମିଛ?
ତ ଠିକ ତ ଆଉ ତାଙ୍କର ହଉନି କି ମୋର ହଉନି।
ଆମକୁ କଣ ଗୋଟେ ପ୍ରଦାନ କରନ୍ତୁ। ହଁ,
ତାଙ୍କର ହଉନି କି ମୋର ହଉନି।
ଆଚ୍ଛା, କଣ ଦରକାର ତମର କହନି?
ଏ ଠାକୁର ଦେବେ କହିଲେଣି, କଣ ମାଗିବା, ପୁଅ ନା ଝିଅ?
ହଁ, ଦେବେ। ନାଇଁ, ମୁଁ ମାଗିବି ପୁଅ।
ପୁଅଟେ ତ, ଆଉ ପୁଅଟା ରହିଲା ବଢିଆ।
ହଁ,
ହେଇଠି ଠାକୁରେ,
ହଁ,
ପୁଅଟେ ଦିଅ।
ଆମକୁ ଗୋଟେ ପୁଅ ବର ପ୍ରଦାନ କରନ୍ତୁ
ହଁ
ପୁତ୍ରଟିଏ ଆବଶ୍ୟକ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କର ଗୋଟେ ଜ୍ଞାନୀ ପୁତ୍ର ଆବଶ୍ୟକ ନା ଗୋଟେ ମୂର୍ଖ ପୁତ୍ର ଆବଶ୍ୟକ?
ଏଇଠି ମରୁଧତୀ, ଠାକୁର ଦେବେ କହିଲେଣି ଯେ, କହୁଛନ୍ତି ମୂର୍ଖ ନା ଶିକ୍ଷିତ?
ସ୍ୱାମୀ, ହଁ। ନାଇଁ, ଆମର ଗୋଟେ ଜ୍ଞାନୀ ପୁତ୍ର ଦରକାର।
ହଁ, ମୂର୍ଖ ଗାଁ ଦାଣ୍ଡରେ ନାଁ ପକେଇବ।
ମୂର୍ଖ ପିଲା ନେଇ କଣ କରିବା? ନା ପକେଇ ବୋତଲ ଭାଙ୍ଗିବ।
ହେଇଠି ଠାକୁରେ,
ହଁ,
ଆମକୁ ଗୋଟେ ଜ୍ଞାନୀ ପୁଅଟେ ଦିଅନ୍ତୁ।
ହଁ, ଠିକ।
ମୁଁ ଠିକ କହିନି? ହଁ ହଁ
ଯଦି ଜ୍ଞାନୀ ପୁଅଟିଏ ଲାଭ କରିବ
ଆଜ୍ଞା।
ହଁ
ତାର ଆୟୁଷ ମାତ୍ର 7 ବର୍ଷ।
ଆଚ୍ଛା,
ଯଦି ଅଜ୍ଞାନୀ ପୁତ୍ରଟିଏ ଲାଭ କରିବ
ହଁ,
ହଁ।
ସେ ଚିରଦିନ ପାଇଁ ଜୀବନ ଧାରଣ କରିବ।
ସ୍ୱାମୀ, ହଁ, ଏବେ କଣ କରିବା?
ହେଇଠି ରହିତ, ଏଟା ବହୁତ କଦା ପାଠ, ଭାବ ଭାବ ଇଆଡ଼େ ଆସ।
ହଁ, ଚାଲ।
ହେଇଠି ମରୁଧତୀ, ଠାକୁର କହିଲେ ଦେବେ ଯେ, ଜ୍ଞାନୀ ପୁଅଟେ ଯଦି ନବା
ହଁ ହଁ ହଁ, 7 ବର୍ଷ ବଞ୍ଚିବ।
ସେ 7 ବର୍ଷ ବଞ୍ଚିବ, ଯଦି ମୂର୍ଖ ପୁଅଟେ ନେବା ବହୁତ ଦିନ ବଞ୍ଚିବ। କଣ ମାଗିବା?
ନାଇଁ, ଆମର 7 ବର୍ଷ ବଞ୍ଚିବ ଯା ଜ୍ଞାନୀ ପୁତ୍ରଟେ ମାଗ।
ବାସ୍, ଜ୍ଞାନୀ ପୁଅ ଦିଆ ସେଇଠି ଠାକୁରେ।
ହଁ,
7 ବର୍ଷ ବଞ୍ଚୁ, ହେଲେ ଜ୍ଞାନୀ ପୁଅଟେ ଆମର ଦରକାର।
ଜ୍ଞାନୀ ପୁଅଟି ଆବଶ୍ୟକ।
ଆଜ୍ଞା ଆଜ୍ଞା।
ତଥାସ୍ତୁ।
ହେ ତଥାସ୍ତୁ କରିଦେଲେ।
ସ୍ୱାମୀ କାଇଁ
ହଁ, ଏଇନୁ କଣ ସାଙ୍ଗେ ସାଙ୍ଗେ ନାଇଁ, ଘରକୁ ଯିବା, ସେଠି କେତେ କଣ କାର୍ଯ୍ୟକ୍ରମ ଅଛି, ତାପରେ ପିଲା ଛୁଆ ହବ ନା ଆଉ ମୁଣ୍ଡିଆଟେ ମାରିଦିଅ ପଳେଇବା।
ଆଉ କେତେ ଦିନ? ହଉ ପ୍ରଭୁ, ଆମେ ମୁଣ୍ଡିଆ ମାରୁ, ତମେ ମିଳେଇ ଯା।
ହଁ ହଁ,
ଭକ୍ତର ଭାବ ବଳିଆ ହେଇଗଲାଣି ତ।
ହେଇତ ମରୁଛନ୍ତି, ଆସ, ଖୁସି ମନରେ ଆସ ଘରକୁ।
ଏବେ ଧୀର ବର ମୋର ଧୀମନ୍ତ ଏଡ଼େ ରୁଧିବେ ଶ୍ରାବ ନ୍ୟାୟ ଦରବାରେ ପଣ୍ଡିତେ
ଯା ହେବ ବୟାନ, ନ୍ୟାୟ ଦରବାରେ ପଣ୍ଡିତେ ଯା ହେବ ବୟାନ, ନ୍ୟାୟ ଦରବାରେ ପଣ୍ଡିତେ ଯା ହେବ ବୟାନ।
ଧୀରେ ଧୀରେ ଋଷି ମୁର୍କୁଣ୍ଡ ଏବେ କଲେ
ଗମନ,
ଇଏ ଆପଣା ଗୃହରେ ଋଷି ଯେ ମିଳି
ବହନ,
ଦୁନିଆରେ ସବୁ ମିଥ୍ୟା ଯେ
ହରି ନାମଟି ସତ୍ୟ,
ଇଏ ନଗର ବି ହୋଇଲେ ସାକ୍ଷାତ।
ସାକ୍ଷାତରେ
ଏ କର୍ମହୀନ ନଳ ରାଜା ଯେ କାଟିଲେ,
ଘୋଡ଼ା
ଇଏ କର୍ମହୀନ ରାମ ରାଜା ଯେ ଗମିଲେ,
ବନବାସ
ଏ କର୍ମହୀନ ହରିଶ୍ଚନ୍ଦ୍ର ଯେ ଶ୍ମଶାନକୁ,
ବାଜିଲେ
ଇଏ କର୍ମହୀନ ଯୁଧିଷ୍ଠିର ଯେ ସର୍ବସତ୍ୟ,
ରଖିଲେ
ଏ ଗୁଣ ବିଶାରଦ ମଣ୍ଡଳୀ ଦେଉଥିବେ ଶ୍ରବଣ ନ୍ୟାୟ ଦରବାରେ
ଯିବେ ଶ୍ରବଣ ଦରବାରେ ପଣ୍ଡିତେ ଯା ହେବ ବୟାନ। ହେଇ
ଋଷି ମୁର୍କୁଣ୍ଡୁ ସେଦିନ ସଦାଶିବ ଶଙ୍କର ଭଗବାନଙ୍କୁ ମାଗିଲେ 7 ବର୍ଷ ବଞ୍ଚୁ ପଛେ ଜ୍ଞାନୀ ପୁଅଟି ଆବଶ୍ୟକ।
ହଁ।
ବାସ୍।
ମୋର ପୁରାଣ ପତ୍ନୀ ମହିୟସୀ ମାଲୋ ପାଲା ହଉଛି ଆର୍ଯ୍ୟ ସଂସ୍କୃତି,
ଆଜ୍ଞା। ହଁ ହଁ ହଁ।
ଓଡ଼ିଶାର ବିଦଗ୍ଧ କଳା।
ବାহ,
ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜ୍ଞା ବ୍ୟାପି ଚାଲିଛି ଏ ପାଲା। ପାଲା ହଉଛି ଗଣଶିକ୍ଷା।
ଠିକ।
ପାଲା ଭିତରେ ଯଦି ଶିକ୍ଷଣୀୟ କଥା ନାହିଁ, ରାତି ସାରା ଯେତେ ପାଲା ବୋଲିଲେ ପାଲା ସରସ ସୁନ୍ଦର ହବ ନା ନାଇଁ।
ନା, ନାଇଁ ନାଇଁ ଆଜ୍ଞା, ନା।
ସେଦିନ ଋଷି ମୁର୍କୁଣ୍ଡ ଚିନ୍ତା କଲେ ଯେ 7 ବର୍ଷ ବଞ୍ଚୁ ପଛେ ଗୋଟେ ଜ୍ଞାନୀ ପୁଅଟି ଆବଶ୍ୟକ।
ହଁ, ବାସ୍।
ଆଚ୍ଛା, ଜୀବନ କାଳ ଭିତରେ ଜ୍ଞାନୀ ପୁଅ ଥିଲା ମୋର ଲାଭ କଣ?
ହଁ,
ଯଦି ପୁଅ, ହଁ
ଜ୍ଞାନୀ ପୁଅ, ଜ୍ଞାନୀ ପୁଅ ଥିଲେ ଲାଭ ଏଇଆ ଆଜ୍ଞା, ପାଠ ସାଠ ପଢିବ, ବାପା ମାଙ୍କୁ ପୋଷିବ, ଚାକିରି କରିବ, ଏଇଆ ହଉଛି କଥା।
ହଁ, ଆଚ୍ଛା, ପୁଅଟିଏ ଜନ୍ମ କରିଥିବା ତାକୁ ପାଠ ପଢ଼ିବାନି, ଆମର କ୍ଷତି କଣ?
ଆଉ ନା କ୍ଷତି ହବ, ଏଟା କିଛି କରିବନି, ପରର ମୂଲ ଲାଗିବନି, ମୂର୍ଖ ହବ, ନା ଦସ୍ତଖତ କରିବନି, ତାକୁ ଗ୍ୟାରେଜ ବାଲା ରଖିବେ, ବାହାର କରିଦେବେ।
ରାତି ପାଇଲେ ଗାଁ ଦାଣ୍ଡରେ କାଲି ରାତି ପାଇଲେ ବୋଲଣା କରିବ।
ବୋଲୁଣା।
ଆଜି ପର ବାଡ଼ିରୁ ଲେମ୍ବୁ ଚୋରି କରିଛି, କାଲି ପର ବାଡ଼ିରୁ ପିଜୁଳି ଚୋରି କରିବ, କାଲି ପର ଘର ସିନ୍ଧି କାଟିବ, ପର ବ୍ୟାଙ୍କ ବାଲାନ୍ସ ଚୋରି କରିବ, ପକେଟ କାଟିବ। ଆଜ୍ଞା, ମୋର ପୁରାଣ ତୋଷିନୀ ମହିୟସୀ ମା, ଇଏ ହେଉଛି ଦୀର୍ଘ ଦିନର ଅନୁଷ୍ଠାନ ନାଇଁ କି?
ଆଜ୍ଞା। ହଁ ହଁ, ଠିକ
ଆମ ଢେଙ୍କାନାଳ ଜିଲ୍ଲାର ମହୁଲି ମଞ୍ଚ ହେଉଛି ଦୀର୍ଘ ଦିନର ଅନୁଷ୍ଠାନ।
ଆଜ୍ଞା।
2019 ମସିହାରେ ଟିକେ ଆସିବା କଥା ମୁଁ ନାଇଁ, କରୋନା ପଇଲା ବୋଲି ପାଲା ବନ୍ଦ ହେଇଗଲା।
ଆଚ୍ଛା, କରୋନା
ସେଦିନ ଠାରୁ ମୁଁ ଆଉ ଆସିପାରିନଥିଲି, ବହିନା ରଖିଥିଲି ନାଇଁ।
ନାଇଁ କଣ ସେଇଦିନ। ହଁ,
ଏବେ ଈଶ୍ୱରଙ୍କର ଆଶୀର୍ବାଦ ହେଲା, ଆମେ ଆସିକି ମଞ୍ଚରେ ପହଞ୍ଚିଲେ।
ତାମାନେ ଜାଣ ଯେ ତମ କଙ୍କାଳ ଖୋଲିଗଲା। ଆଉ ସେଟା କଣ କି କପାଳ।
ତେଣୁ ପୁରାଣ ପୋଷିନୀ ମହିୟସୀ ମୋ ଆର୍ଯ୍ୟ ଲଳନା ମାଲୁ, ପୁଅଟି ଯଦି ମୂର୍ଖ ହେଲା ଆପଣଙ୍କର କ୍ଷତି କଣ?
ବାସ୍,
ପୁଅଟି ଯଦି ଜ୍ଞାନୀ ହେଲା ଆପଣଙ୍କର ଲାଭ କଣ?
ଲାଭ କଣ? ଏଇ ତ କଥା ଆମେ ଶୁଣିବୁ ଦିପଦ କଥା ତ।
ବହି ହେଉଛି ଆପଣଙ୍କର ପଞ୍ଚତନ୍ତ୍ର, କବି ହେଉଛନ୍ତି ବିଷ୍ଣୁ ଶର୍ମା।
ବାସ୍। ବାହା, କଣ କହିଲେ?
ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ, କଣ କହିଲେ?
ଏଇ
ଅଜାତ ମୂର୍ତ୍ତ ମୂର୍ଖେଭ୍ୟ ଇୟಂ ମୂର୍ତ୍ତଜାତ ସୁତୌ ବରୌ କତସୌ ସ୍ୱଳ୍ପ ଦୁଃଖାୟ ଇଏ ଯାବଜୀବ ଜଡ଼ୋ ବହେତେ କିନ୍ତୟ କ୍ରିୟତେ ଧନ୍ୟା ଜାନ ସୁତେନ ଦୁଗ୍ଧାଃ ପୟଞ୍ଚ ପୁତ୍ର ଜାତେନ ଯୋ ବିଦ୍ୟାନଂ ଭକ୍ତିମାନ।
କହିଲେ, ଅଜାତ ମୂର୍ତ୍ତ ମୂର୍ଖେଭ୍ୟ ମୂର୍ତ୍ତଜାତ ସୁତୌ ରହୁ।
ହଁ, ବୁଝି ହେଲାନି ଆଜ୍ଞା।
ଆପଣ ପୁଅଟିଏ ଜନ୍ମ କରିବେ, ମୂର୍ଖ କରିବେ।
ଆଚ୍ଛା।
ବୁଢ଼ା ବୁଢ଼ୀ କାଳରେ ମା ବାପାଙ୍କୁ ପୁଅ ଖାଇବାକୁ ଦେଲାନି,
ନାଇଁ ନାଇଁ ନାଇଁ, ଦବନି ତ।
ଆପଣ ବୃଦ୍ଧ ବୟସରେ ଦୁଃଖ ଅନୁଭବ କଲେ ନାଇଁ?
ବାহ। ହଁ
ମାଲୋ, ଆଜି ଯୁଗ ହେଇଗଲା କଳି ଯୁଗ। ଆଜି ଯୁଗର ଅଧିକାଂଶ ପିଲାମାନେ ଅଛନ୍ତି, ବାପାକୁ ତ ବାପା ଡାକୁନାହାନ୍ତି, ଖାଇବାକୁ ଦେବା କଥା ଦୂରରେ ଥାଉ।
ଆଜ୍ଞା, ଦୂରର କଥା।
ନୁହଁ ଆଜ୍ଞା, ସତ କଥା କହୁନି?
ହଁ ହଁ ହଁ।
ତାହେଲେ କଳି ଯୁଗର ପିଲାମାନେ ଆଜ୍ଞା ବାପାକୁ ବାପା ଡାକୁଛନ୍ତି?
ଆଉ କଣ ଡାକୁଛନ୍ତି ମଉସା?
ବାପାକୁ ମଉସା କହୁନାହାନ୍ତି, ବାପାକୁ ବୁଢା କହିଲେ।
ଏ ହଁ ରେ।
କାହାକୁ ବାପା ଡାକିଲେ କହିଲ?
ବାପା ଶ୍ୱଶୁରକୁ।
ଶ୍ୱଶୁରକୁ ବାପା ଡାକିଲେ।
ହଁ, ମୁଁ ତ ଡାକୁଛି।
ବାପାକୁ ବୁଢା କହିଲେ, ଶ୍ୱଶୁରକୁ ବାପା ଡାକିଲେ।
ହଁ।
ସତ ନୁହଁ ଆଜ୍ଞା? ମାକୁ ବୁଢୀ କହିଲେ, ଶାଶୁକୁ ମା ଡାକିଲେ। ଦେଖିବ, ଭାଇକି ଶଳା ସଜିବେ, ଶଳାକୁ ଭାଇ ସମ୍ବୋଧନ କରିବେ।
ହଉ ଆଜ୍ଞା,
କ୍ୟା ଫୋନଟା ଧରୁନା। ଶାଳୀ ବାହାଘର ହବ, ଭାଇକି ଛୁଟି ନଥିବ। ଭଉଣୀ ବାହାଘର ହବ, ଭାଇକି ଛୁଟି ନଥିବ। ଦେଖିବ, ଶାଳୀ ବାହାଘର ହଉ କି ଶାଳୀ ରାକ୍ଷୀ ଭିଡ଼ିବାକୁ କହିବ, ଭିଣେଇ ଆଜ୍ଞା 15 ଦିନ ଆଗରୁ ଛୁଟି ଧରିକି ଆସିବ।
ମୋ କଥାଟା କହୁଛ, ମୁଁ ଜାଣିପାରୁନି, ତମ ଭାବୁଛ ମୁଁ କଣ ବେଡ଼ା।
ସାହୁ ବାବୁ
ସେତିକିବେଳେ ଆମର ପୁରୀରେ ପାଲା ପଇଲା, ମୁଁ ଗଲି ନାହିଁ, ମିଛରେ ଠକିଦେଲି। ତାମାନେ ତମ ଅଙ୍ଗଲି ଭାଗ ସେଇଟାକୁ ଏଇଠି ଯୋଡୁଛି ଆଉ କଣ।
ଶୁଣ ଶୁଣ, କଲା ଶ୍ୱଶୁର ପାଇଁ କି ଚାହା ବାପା ବସିଛନ୍ତି।
ବାପା ବସିଛନ୍ତି ମେଲା କରି ଦାନ୍ତ, ବାପା ବସିଛନ୍ତି
ବସିଛନ୍ତି ମେଲା କରି ଦାନ୍ତ, ବାପା ବସିଛନ୍ତି ମେଲା କରି ଦାନ୍ତ,
ଆରେ ଶ୍ୱଶୁର ପାଇଁ କି ଚାହା
ପାଇଁ କି ତାହା ବାପା
ବସିଛନ୍ତି ମେଲା କରି ଦାନ୍ତ, ବାପା ବସିଛନ୍ତି,
ଆରେ ସାଙ୍ଗ ମେଳେ ପୁଅ ମାଂସ ବାପା ବସିଛନ୍ତି।
ପୁଅ ବାପା ବସିଛନ୍ତି ପାଟି ନାଳ ବୁହା ରେ।
ରହ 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 ରହ।
ମାଲୋ, ଆଜି ଶ୍ୱଶୁର ଘର ଲୋକ ଆସିବେ, ଶାଳୀ ଆସିବ କି ଶଳା ଆସିବେ କି ବୁଢା ଶ୍ୱଶୁର ଆସିବ, ଦେଖିବ ଟେବୁଲ ଉପରେ 2 ଲିଟିରିଆ ଥଣ୍ଡା ଥୁଆ ହେଇଥିବ।
ହଁ। ଆଚ୍ଛା। ହଁ, ପୁରା ଚିଲ୍ ହେଇକି।
ବୁଢା ଶ୍ୱଶୁରଟା ଘରକୁ ଆସିବ, ଦାନ୍ତ ନାହିଁ, ଚର୍ବି ଚର୍ବି ମଟନ ମଉସା କଷା ହେଇକି ଥୁଆ ହେଇଥିବ।
ନା। ହଁ, କିଲୋ 750।
ଶ୍ୱଶୁର ଆସିବେ। ଆଉ କାହିଁକି ଏକଥା କହିଲି କହିଲ?
ହଁ ହୁଁ। କାହିଁକି?
ଦାଣ୍ଡ ପିଣ୍ଡାରେ ବୁଢା ବାପାଟା ପାଟି ମେଲା କରିକି ବସିଥିବ।
ଆଚ୍ଛା।
ପୁଅକୁ ମାଗିବାରେ ପୁଅ ଦଉନୁ ଟଙ୍କା 5ଟା, ଚା ଟିକେ ପିଇବି।
ରେଜା ନାହିଁ, ରେଜା ନାହିଁ।
ପୁଅ କହେ ରୁହ ମ, 2000 ଟଙ୍କା ନୋଟ ରେଜା କରିକି ତମକୁ ଖାଇବାକୁ ଦେବି। ଆଉ ତମକୁ ଡାଇବେଟିସ୍ ହେଇଛି, କେତେ ଚା ଥବ ପିଇବ?
ମୁଁ ଏମିତି କହିଲିନି। ମୋ ବାପା ଯେତେବେଳେ ମାଗିଲା, ମୁଁ କହିଲି ବୁଢା ପାଟି ମାପ ଦେବେ, ଭାରି ଯାହା ବି ବୁଢା
ଦେଖ କେମିତିଆ ଯୋଗ୍ୟ ପୁଅ।
ମାପ।
ସାହୁ ବାବୁ, କଳି ଯୁଗରେ ତିନିଟା ଜିନିଷ ହଉଛି ଅଦରକାରୀ।
ଆଜ୍ଞା। ତିନିଟା ଜିନିଷ ଅଦରକାରୀ କଣ ଆଜ୍ଞା?
ଗୋଟିଏ ହଉଛି ହଡ଼ା ବଳଦ, ଆଉ ଗୋଟିଏ ହେଲା ମୁଣ୍ଡା ସାରୁ, ଆଉ ଗୋଟିଏ ହଉଛି ବୁଢା ବାପା।
ଆଚ୍ଛା। ମୁଣ୍ଡା ସାରୁ। ଇଏ କଣ ଅଦରକାରୀ ଜାଣି ହଉନି।
ନା ବଳଦକୁ ଆଜ୍ଞା ଚାଷବାସ କରିବେ, ଯେତେବେଳେ ବୁଢା ହେଇଯିବ, ହଡ଼ା ହେଇଯିବ, ଗୁହାଳେ ବାନ୍ଧିଦେବେ, ଦିଓଳା ଦିମୁଠା କୁଣ୍ଡା ତୋରାଣି ଥୋଇଦେବେ, ଖାଇଲେ ଖାଉ ନହେଲେ।
ହଁ ହଁ। ଖାଇଲେ ତା ଇଚ୍ଛା ହେଲେ ଖାଉ, ନହେଲେ ନାହିଁ, ଏଟା ତ ମରିବ।
ମୁଣ୍ଡା ସାରୁ ବାଡ଼ିରୁ ଯଦି ମା ମୁଣ୍ଡା ସାରୁ ଆସିଛି, ପାଦରେ ଆମେ ସବୁ ଆଡ଼େଇ ଦେବା, ସିଝିବ କି ନ ସିଝିବ ଆଉ ଗୋଡ଼ରେ ଆଡ଼େଇ ଦଉନେ।
ମୁଣ୍ଡା ସାରୁ। ହଁ। କାହିଁକି? ଏଟା ଦିଅ, ଆଡ଼େଇ ଦିଅ, ପୁଆଟେ ପକେଇ ଦିଅ। ହଁ, ହଉ।
ଆଉ ଗୋଟେ ବୁଢା ବାପା, ବାପା ଯଦି ବୁଢା ହେଇଯାଉଛନ୍ତି ତାଙ୍କର ଆଉ କିଛି କାମ ନାହିଁ।
ବୁଢା ବାପା। ନା।
ଦାଣ୍ଡ ପିଣ୍ଡାରେ କୁକୁର ଭଳିଆ ବସିଥିବେ, ଦିଓଳା ଦିମୁଠା ଖାଉଥିବେ, ଘରେ ଟିକେ ପୁଅ ବୋହୂ ଭିତରେ ଝଗଡ଼ା ହେଇଥିବ।
ଆଲୋ ଶେଫାଳି, କଣ ହେଇଛି? କଣ ହେଇଛି?
ଶ୍ୱଶୁର ବୁଢା ଡାକୁଥିବ, ଆଲୋ ବୋହୂ କଣ ହେଇଛି?
କଣ ହେଇଛି ବୋହୂ କହୁନୁ।
ବୋହୂ କଣ କହିବ? ଖାଲି ବସ ଚୁପ୍ କି ବୁଢା ନୁହଁ।
ଆଉ
କହିଲା ତମେ ଦିଓଳା ଦିମୁଠା କୁକୁର ଭଳିଆ ଖାଇବା ଲୋକ, ଘର କଥାରେ କାହିଁ ମୁଣ୍ଡ ପୁରଉଛ?
ଦେଖୁଛୁ, ମାନେ ବାପାକୁ କୁକୁର କହିଲାଣି ବୋହୂ।
କଳି ଯୁଗର ବାପା ମାନେ କୁକୁର ଭାଷାଟା ଶୁଣିଲେ। ବାପା କାହିଁକି ଏ ଯୋଉ ପୁଅ ବୋହୂ ମାନେ ଆମକୁ କୁକୁର କହିଲେ ଆପଣମାନଙ୍କୁ, ଏଟା ଦୋଷ କାହାର?
ଏଟା ବୋହୂର ଦୋଷ।
ଭୁଲଟା କାହାର? ନା ବୋହୂର ଦୋଷ ନୁହଁ କି ପୁଅର ଦୋଷ ନୁହଁ।
ଆଉ ଏ ରହରେ, ଏ ବାପା।
ଏ ଯୋଉ କୁକୁର ଶବ୍ଦଟା ଶୁଣିବା ପାଇଁ ଆଗରୁ ଆମେ ନିର୍ଦ୍ଧାରିତ କରିଛେ।
ହଁ, ଏରେ କିଏ କିଏ?
କେମିତି?
ହଁ
ଗୋଟେ ସୁନ୍ଦର ଛୋଟିଆ କଥା କହୁଛି ଆଜ୍ଞା।
ହଁ, କହୁନାହାନ୍ତି। ଏଠି କହିବନି କଣ ଗାଁରେ କହିବ?
ସୃଷ୍ଟି ସର୍ଜନାକର୍ତ୍ତା ହେଉଛନ୍ତି ବ୍ରହ୍ମା।
ବ୍ରହ୍ମା ବ୍ରହ୍ମା।
ମୁଁ କହିଛି ପାଲା ହେଉଛି ଗଣଶିକ୍ଷା।
ହଁ।
ଓଡ଼ିଶାର ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜ୍ଞା ବ୍ୟାପି ଚାଲିଛି ପାଲା।
ରହରେ।
ପାଲା ଭିତରେ ଯଦି ଶିକ୍ଷଣୀୟ କଥା ନାହିଁ, ପାଲାଟି ସରସ ସୁନ୍ଦର ନାଇଁ।
ନାଇଁ ନାଇଁ, ଆମର ଶିକ୍ଷା ନାହିଁ। ହଁ।
ତେଣୁ ଆଜି ଯୁଗର ପୁଅ ବୋହୂମାନେ ଶ୍ୱଶୁରକୁ ବା ବାପାକୁ କୁକୁର ବୋଲି କହିଲେ।
କେମିତି?
କାହିଁକି କହିଲେ?
ହଁ।
ନା ସୃଷ୍ଟିକି ସର୍ଜନା କରିଛନ୍ତି ଆଜ୍ଞା ବ୍ରହ୍ମା, ନାଇଁ କି?
ବ୍ରହ୍ମା। ହଁ।
ପାଳନକର୍ତ୍ତା ହେଲେ ବିଷ୍ଣୁ, ସଂହାରକର୍ତ୍ତା ହେଲେ ଶିବ।
ବିଷ୍ଣୁ। ଶିବ ମୋ ଦାଦିନା।
ବ୍ରହ୍ମା ଯେତେବେଳେ ସମସ୍ତଙ୍କୁ ଆଜ୍ଞା ଆୟୁଷ ବାଣ୍ଟିଲେ, ଗଧକୁ ଦେଲେ 40 ବର୍ଷ ଆୟୁଷ,
ହଁ। ଗଧକୁ 40।
କୁକୁରକୁ ଦେଲେ 40 ବର୍ଷ ଆୟୁଷ, ପେଚାକୁ ଦେଲେ 40 ବର୍ଷ ଆୟୁଷ, ମଣିଷକୁ ଦେଲେ 40 ବର୍ଷ ଆୟୁଷ, ସମାନ କରିଦେଲେ।
କୁକୁରକୁ 40, ପେଚାକୁ 40, ଆରେ ସମସ୍ତେ ସମାନ କରିଦେଲେ, ବଢିଆ କଥା।
ଯେତେବେଳେ ସମସ୍ତଙ୍କୁ ଆଜ୍ଞା 40 ବର୍ଷ ଆୟୁଷ ଦେଲେ,
ହଁ
ହେଲା।
ଦିନେ ଗଧ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲା।
ବାহ।
ଗଧ କହିଲା, ପ୍ରଭୁ ମତେ ଯୋଉ 40 ବର୍ଷ ଆୟୁଷ ଦେଲ, 40 ବର୍ଷ ଯାଏ ଗଧ ଭଳିଆ ମୁଁ କେତେ ଖଟିବି? ବ୍ରହ୍ମା କହିଲେ, କଣ କହୁଛ? ନା ପ୍ରଭୁ 20 ବର୍ଷ ଆୟୁଷ ମୋର କମେଇ ଦିଅ। ବ୍ରହ୍ମା କହିଲେ, ତମ 20 ବର୍ଷ ଆୟୁଷ ନବ କିଏ?
ଆଜ୍ଞା ମୁଁ ନେବି।
ମଣିଷ ଚାଲାକି ଆଉ
ମୁଁ ଚଲାକିଆ ମଣିଷ, ମତେ ଦେଇଦେବେ 20 ବର୍ଷ।
ତମେ ନବ?
ହଁ, ମୁଁ ନେଇଯିବି।
ଠିକ ଅଛି, ତମକୁ ଦେଇଦେଲି
ବଢିଆ କଥା, ବଢିଆ ପ୍ରଭୁ ମୋର।
ଆଜ୍ଞା।
ହଁ,
ପ୍ରଥମେ ମଣିଷ ଗଧର 20 ବର୍ଷ ଆୟୁଷକୁ ନେଲା।
ମୁଁ 20 ତା ମାନେ ମୋତେ ପ୍ରଭୁ ଦେଇଥିଲେ 40, ଇଏ 20 ମିଶିଗଲା, 60 ବର୍ଷ ମୋର ହେଇଗଲା ରେ।
ଆଉ କିଛି ଦିନ ଯାଇଛି ଆଜ୍ଞା, ଦିନେ କୁକୁର ଆସିକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲା।
ହେଲା।
କଣ କହିଲା?
କୁକୁର ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲା,
ପହଞ୍ଚିଲା।
ହଁ,
କହିଲା, ପ୍ରଭୁ ଆପଣ ଯୋଉ 40 ବର୍ଷ ଆୟୁଷ ମତେ ଦେଲେ,
ହଁ।
କେତେ ଭୁକିବି,
କେତେ କୁକୁର ଭଳିଆ ମୁଁ ଭୁକିବି 40 ବର୍ଷ, ପର ଅଇଁଠା ଖାଇବି, ପରଠଉ ଗୋଇଠା ଖାଇବି, ପରଠଉ ବାଡ଼ି ମାଡ଼ ପାହାର ଖାଇବି, ମୁଁ 40 ବର୍ଷରୁ ପ୍ରଭୁ ମୋର 20 ବର୍ଷ କମେଇ ଦିଅ।
କେତେ ପର ଅଇଁଠା ଖାଇବି, ମାଡ଼ ଖାଇବି, ମାଡ଼ ଖାଇବି। ହଁ,
ପ୍ରଭୁ କହିଲେ, ତମ 20 ବର୍ଷ ଆୟୁଷ କାହାକୁ ଦବା?
ଆଜ୍ଞା ମତେ ଦେଇଦିଅ, ମୁଁ ଚତୁର ଲୋକ।
ମଣିଷ ପାଖରେ ଠିଆ ହେଇଥିଲା, କହିଲା ମତେ ଦେଇଦିଅ।
ହଁ, ମତେ ଦେଇଦିଅ।
ପ୍ରଥମରେ ଗଧର 20 ବର୍ଷ ଆୟୁଷ ନେଲେ, ଦ୍ୱିତୀୟରେ କୁକୁରର 20 ବର୍ଷ ଆୟୁଷ ନେଲେ।
ହଁ,
ବାह ବାହ ବାହ।
ନାଇଁ,
ହଁ,
ହଁ।
ଆଉ କିଛି ଦିନ ଯାଇଛି।
ହେଲା।
ଯେତେବେଳେ କିଛି ଦିନ ଯାଇଛି, ଗୋଟିଏ ପେଚା ଆସିକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲା।
ହଁ। ବାସ୍।
ପେଚା ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲା,
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା।
ପେଚା କହିଲା, ପ୍ରଭୁ ମତେ ଯୋଉ 40 ବର୍ଷ ଆୟୁଷ ଦେଇଛ, ମୁଁ ପେଚା ହେଇକି ଏତେ ଆଉ ଲୁଚି ପାରିବିନି।
ହଁ, ଏତେ ଆଉ ଲୁଚି ପାରିବିନି, ଏତେ ପେଚେଇକି ବସି ପାରିବିନି କି ଲୁଚି ପାରିବିନି।
ନା କଣ କହୁଛୁ? ନା ମୋର 20 ବର୍ଷ ଆୟୁଷ କମେଇ ଦିଅ।
ହଁ,
କହିଲେ, ପେଚା ତମ 20 ବର୍ଷ ଆୟୁଷ କିଏ ନବ?
ଆଜ୍ଞା ମୁଁ ମଣିଷ ପାଖରେ ଠିଆ ହେଇଛି,
ଆରେ ସବୁ ନେଇଯାଉଛି।
ମଣିଷ କହିଲା ମତେ ଦେଇଦିଅ।
ମତେ ଦେଇଦିଅନ୍ତୁ ଆଜ୍ଞା।
ମଣିଷର ଆୟୁଷ ଥିଲା 40 ବର୍ଷ, ଗଧଠୁ ନେଲା 20 ବର୍ଷ, 60, ତାପରେ କୁକୁରଠୁ ନେଲା 20 ବର୍ଷ, 80, ତାପରେ ପେଚାଠୁ ନେଲା 20 ବର୍ଷ, 100 ବର୍ଷ।
40, 60, 80। ହେଇଠି ପ୍ରଭୁ ମୋର 100 ବର୍ଷ ହେଇଗଲା, ମୋର ଆଉ କିଛି ଚିନ୍ତା ନାହିଁ।
ହଁ,
ବଢିଆ।
କଲା ଧୀର ବର ଧୀମନ୍ତ ମୋ ଡେରିବେ ଶ୍ରବ ଆରେ ନ୍ୟାୟ ଦର
ଯାହା ହେବ ନ୍ୟାୟ ମାନ
ତ କହିବା ଗାଇବା ପରା
ସହଜ ନୁହେଁ,
କହୁଥିଲେ।
ଯାଉଥିଲେ ମଉଜ ଲାଗଇ।
ତେଣୁ ଯେତେବେଳେ 40ରୁ 60 ବର୍ଷ ହବ, ମଣିଷ ଗଧ ଭଳିଆ ଖଟିବ,
ଆଜ୍ଞା
ହଁ।
ଖଟୁଛୁ ତ।
ଗୁଡ଼ା ଧନ ସମ୍ପତ୍ତି କରିବ, ପିଲା ଛୁଆକୁ ଲାଳନ ପାଳନ କରିବ।
ହଁ, ବାସ୍
କାହିଁକି ନା 20 ବର୍ଷ ସେ ଗଧ ଆୟୁଷରୁ ନେଇଛି।
ଗଧ ଆଇଛ ଠାକୁରଙ୍କଠୁ ଆଣିଛି,
40ରୁ 60 ବର୍ଷ ଯାଏ ଗଧ ଭଳିଆ ଖଟିବ, 60ରୁ 80 ବର୍ଷ ଯାଏ କୁକୁର ଭଳିଆ ଦାଣ୍ଡ ପିଣ୍ଡାରେ ବସି ଖାଲି ଭୁ ଭୁ ହବା ଛଡ଼ା ଆଉ କିଛି ନାହିଁ।
ବାସ୍। ହଁ, କିଛି ଖାଲି ଭୁକିବ ତ, ବୋହୁ ଏଟା କର, ଏ ପୁଅରେ ଏଇଗୁଡ଼ା ନେଇଯା, ହେ ଗୋବର ପକେଇ ଦେ, ଖାଲି ଭୁକିବ ତ।
ପୁଅ ବୋଉ କାହିଁକି ଆଜ୍ଞା କୁକୁର କହିଲେ?
ହଁ,
ଆମେ ପରା କୁକୁରର 20 ବର୍ଷ ଆୟୁଷ ନେଇଛେ, ଆଉ କୁକୁର ଭାଷାଟା ଶୁଣିବାନି? ତାପରେ ଆଜ୍ଞା ଯେତେବେଳେ 60ରୁ 80ରୁ 100 ବର୍ଷ ହବ, ପେଚା ଭଳିଆ ବସିବା। ଆଉ ପାରାଲିସିସ୍ ରୋଗ ହେଇଛି କି କୌଣସି ଗୋଟେ ରୋଗାଗ୍ରସ୍ତ ଅବସ୍ଥାରେ ଶଯ୍ୟାରେ ଆମେ ପଡ଼ିଛେ, ପୁଅ ବୋହୂ କ'ଣ କରୁଛନ୍ତି, ଝିଅ ପୁଅ କ'ଣ କରୁଛନ୍ତି, ଭଲ କରୁଛନ୍ତି ମନ୍ଦ କରୁଛନ୍ତି, ପେଚା ଛଡ଼ା ଅନେଇବା ଛଡ଼ା କିଛି କରିବି
ବାବା ବା,
ଠିକ ଠିକ।
ଠିକ
ନାହିଁ କି?
ହଁ।
ତେଣୁ କୁକୁର ଭାଷାଟା ଶୁଣିବା ପାଇଁ ଆଗରୁ ଆମେ ନିର୍ଦ୍ଧାରିତ କରିଛୁ,
ବାह ବାह ବାହ।
ନିର୍ଦ୍ଧାରିତ ଆମେ ମାଗିକି ଆଣିଛେ।
ମଣିଷ ନିର୍ଦ୍ଧାରିତ କରିଛି।
ହେ।
ଭଗବାନ ବ୍ରହ୍ମାଙ୍କ ଠାରୁ ମାଗିକି ଆଣିଛି କୁକୁର ଆୟୁଷ, ଗଧର ଆୟୁଷ, ପେଚାର ଆୟୁଷ।
ବାବା ବା,
ତେଣୁ ହେ ମୋର ଧୀମନ୍ତ ସାହିତ୍ୟ କଦମ୍ବ,
ବାସ୍ ବାସ୍।
କୋଉ କଥା,
ସେଦିନ ଋଷି ମୃକୁଣ୍ଡ ଆଜ୍ଞା କାହିଁକି ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ 7 ବର୍ଷ ବଞ୍ଚୁ ପଛେ ଗୋଟିଏ ଜ୍ଞାନୀ ପୁଅଟି ଆବଶ୍ୟକ।
ହେଲେ।
ବାସ୍
ପୁଅ ଯଦି ଅଜ୍ଞାନୀ ହେଲା, ଗାଁ ଦାଣ୍ଡରେ ବୁଲଣା କଲା, ରାତି ପାଇଲେ ସମସ୍ତେ ଆସିକି ବାପାକୁ ପରିଚେଇଲେ, ମାକୁ ପରିଚେଇଲେ, କାଲି ପର ଝିଅ ବୋହୂକୁ ତମ ପୁଅ ଚାହିଁଥିଲା ନାଇଁ, କାଲି ପର ଘର ଚୋରି କରିଛି।
ଆଜ୍ଞା। ହଁ ହଁ, ବାহ, ହଁ,
ରାତି ପାଇଲେ ଯଦି ଆପଣ ଏଭଳିଆ ଶୁଣିବେ, ତାହେଲେ ପୁଅଟିଏ ଜନ୍ମ କରିକି ଲାଭ କ'ଣ?
ନାଇଁ ନାଇଁ ନାଇଁ
ବୁଢ଼ାବୁଢ଼ୀ କାଳରେ ପୁଅ ଯଦି ବାପା ମାଙ୍କ ଉପରକୁ ହାତ ଉଠେଇବ, ବୁଢ଼ାବୁଢ଼ୀ କାଳରେ ପୁଅ ଯଦି ବାପା ମାଙ୍କୁ ଖାଇବାକୁ ନ ଦବ, ତାହେଲେ ଏମିତି ପୁଅ ଜନ୍ମ କଲେ ଲାଭ ଅଛି?
କିଛି ଲାଭ ନାହିଁ।
ନାଇଁ ଆଜ୍ଞା, ଲାଭ ନାହିଁ।
ତେଣୁ କବି କହିଲେ, ବିଷ୍ଣୁ ଶର୍ମା ଲେଖିଲେ, ମା ବରଂ ସାରା ଜୀବନ ବନ୍ଧ୍ୟା ହେଇ ରହିଯିବା ଭଲ,
ହଁ, ବାସ୍
ବାସ୍।
ପୁଅଟିଏ ଜନ୍ମ କରି ତାକୁ ମୂର୍ଖ କରିବା 100 ଗୁଣରେ ଖରାପ।
ବାସ୍
ଆପଣମାନଙ୍କର କାବ୍ୟକର୍ତ୍ତା ଚାଣକ୍ୟ ଲେଖିଲେ, କଣ କହିଲେ?
କଣ କହିଲେ?
ବରମେକ ଗୁଣୀ ପୁତ୍ର
ହଁ।
ନଚ ମୂର୍ଖ ସଦାନପି ଏକ ଚନ୍ଦ୍ର ତମହନ୍ତି ନଚ ତାରା ଗଣୟ ପିଚ।
ହି। ହେ।
ଫକୀରା।
ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ସଦାନପି। ଗୋଟିଏ ମାତ୍ର ଗୁଣବାନ ପୁତ୍ର ହଉଛି ଶ୍ରେୟସ୍କର।
ବାହ,
ହେଲା।
100ଟା ମୂର୍ଖ ପୁତ୍ରରେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ ଆଜ୍ଞା।
ଗୋଟିଏ ପୁଅ ଜନ୍ମ କରନ୍ତୁ, ତାଙ୍କୁ ଶିକ୍ଷିତ କରନ୍ତୁ।
ତାକୁ ହଁ।
ଦେଖନ୍ତୁ ଆଜ୍ଞା, ଆକାଶରେ ଗୋଟିଏ ଚନ୍ଦ୍ର ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରୁଛି।
ବାସି।
ହଁ ହଁ ହଁ।
ଲକ୍ଷ ଲକ୍ଷ ତାରକା କଣ ଆଲୋକ ପ୍ରଦାନ କରିପାରୁଛନ୍ତି କି? ତେଣୁ ଗୋଟିଏ ପୁଅ ଜନ୍ମ କରନ୍ତୁ, ତାଙ୍କୁ ଶିକ୍ଷିତ କରନ୍ତୁ,
ବାସ୍।
ଶିକ୍ଷିତ କରନ୍ତୁ।
ଜ୍ଞାନୀ କରନ୍ତୁ।
ହଁ।
ନାଇଁ ସଭା ସମିତିରେ ବସି 5 ଜଣଙ୍କ ସହିତ ଯେମିତି ନ୍ୟାୟ ନିଶାପ କରିପାରନ୍ତି।
ହୁଁ।
ବାह ବାह ବାହ ବାହ।
ନାଇଁ ସେଦିନ ଋଷି ମୃକୁଣ୍ଡୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ
ହଁ।
ଆଜ୍ଞା।
ନା ସଂସାର ଭିତରେ ବିଦ୍ୟା ହେଉଛି ଅମୂଲ୍ୟ।
ବିଦ୍ୟା।
ଖାଲି ବିଦ୍ୟା ଅମୂଲ୍ୟ ନୁହେଁ। ନାଇଁ ଆଜି ଆଲୋଚନା ମାଧ୍ୟମରେ ପାଲା ହବ, ସରିବ ବିଳମ୍ବିତ ପ୍ରହର ନାଇଁ କି?
ହେଲା। ହଁ। ହଁ।
ତେଣୁ ଆଜି କୃଷ୍ଣଙ୍କ ବିଷୟରେ ଆଲୋଚନାର କଥା ସମ୍ପୂର୍ଣ୍ଣ ହବ।
ହଁ ହଁ, ବିପଦ ନୀତି କଥା ସବୁ ତ ଚାଲିବ।
ଠିକ ଠିକ।
ତାହେଲେ ଇଏ ସଂସାର ଭିତରେ ଆଜ୍ଞା ବଡ଼ ଲୋକ କାହାକୁ କହିବା?
ଏଇ ବଡ଼ ଲୋକ, ଏଇଟା ସାଧାରଣ କଥାଟା ପଚାରୁଛ ମତେ।
କାହା କଣ କହିଲ?
ବଡ଼ ଲୋକ ପାଣ୍ଡିଆନକୁ କହିବ।
ହୁଁ, ହଁ, ଠିକ।
ପାଣ୍ଡିଆନ?
କହ ମୋ ବେକ ବାଟିଛି।
ହଁ, ପାଣ୍ଡିଆନ ବାସ୍ତବରେ ଜଣେ ବଡ଼ ଲୋକ।
ହଁ, ମୁଁ ତ ସେଇ କଥା, ମୁଁ ଏକା ଯୋଉ ଚୁଟୁଟା କହିବି ଏକା ଥରକେ ସାଇଜ।
ବାପା,
ହଁ,
ଇଏ ସମାଜ ଭିତରେ ସଂସାର ଭିତରେ ବଡ଼ ଲୋକ କାହାକୁ କହନ୍ତି?
ବଡ଼ ଲୋକ ମୁଁ କହିଦେଇଛି ତ। ଆଉ
ନା ଯାହା ପାଖରେ 5ଟି ବ ଅକ୍ଷର ଅଛି ଇଏ ସମାଜ ଭିତରେ ସେ ହଉଛି ବଡ଼ ଲୋକ।
ବଇଁଶୀ ପଣ୍ଡା, ମହିମା ମିଶ୍ର।
ମହିମା ମିଶ୍ର କଣ? ମୁଁ କହିଲି ଯାହା ପାଖରେ 5ଟା ବ ଅକ୍ଷର ଅଛି।
ରେ ମାନେ ବଇଁଶୀ ପଣ୍ଡା ପାଖରେ ନାହିଁ ବ।
କବି ହଉଛନ୍ତି ବରାହ ମେହେର। ଶୁଣ, ବରାହ ମେହେର ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ।
ହଁ,
କଣ କହିଲେ?
ତାହେଲେ ସେ 5ଟି ବ ହଉଛି କଣ?
ଦେଖିବା।
ଦେଖିବା।
ବିଦ୍ୟାୟା ବପୁଷ ବାଚା ୟ ବସ୍ତ୍ରେଣ ବିଭବନେ ଚ ଇତି ପଞ୍ଚ ବକାରେଣ ୟ ନର ପ୍ରାପ୍ନୋତି ଗୌରବ।
ହଁ। ହଁ। ହେ।
ଛିଡ଼ା ହୁଅ। ଯାହା ପାଖରେ 5ଟା ବ ଅକ୍ଷର ଅଛି ସମାଜ ଭିତରେ ସେ ବଡ଼ ଲୋକ।
ପାଞ୍ଚଟା ବ ମୁଁ କହିଛି ଏଥିରୁ ଗୋଟେ।
ଗୋଟେ କହିଛ?
ହଁ, ମୁଁ କହିଛି ମହିମା ମିଶ୍ର ବଡ଼।
ହଁ,
ତମେ ଏଟା ବ ଅକ୍ଷର ତାର ନୁହଁ ବୋଲି କାଟିଦେଲ। ପାଣ୍ଡିଆନ କହିଲି ବ ଅକ୍ଷର ନୁହଁ। ବଇଁଶୀ ପଣ୍ଡାଟାକୁ କାଟିଦବ, ବ ଅକ୍ଷର ନାହିଁ ତାର। କଟକ ବଇଁଶୀ ପଣ୍ଡା।
କଟକ ବଇଁଶୀ ପଣ୍ଡା ବଡ଼, ସେ କଥା ନୁହଁ।
ହଁ, ଆଉ
ନା, ପ୍ରଥମ ବଟି ହଉଛି ବିଦ୍ୟା।
ଓହୋ,
ଯାହାଙ୍କ ପାଖରେ ବିଦ୍ୟା ଅଛି ଇଏ ସମାଜ ଭିତରେ ସେ ହଉଛନ୍ତି ଜଣେ ବଡ଼ ଲୋକ।
ହଁ, କିରେ ବଡ଼ ଲୋକ ବିଦ୍ୟା ଯାହା ପାଖରେ ଅଛି ବଡ଼ ଲୋକ।
ବିଦ୍ୟା ଯାହା ପାଖରେ ଅଛି ସେ ବଡ଼ ଲୋକ ନା? ମା ହଁ ଗଲେଣି ବା।
ଆମ ଗାଁ ମହିଆ ବହେ ପାଠ ପଢୁଛି ରେ, ବହେ ପାଠ ପଢୁଛି। ସେ ଇଂଲିଶରେ କଥା କହୁଛି, ଖାଇବାକୁ ଗଣ୍ଡେ ପାଉନି। ସିଏ କେମିତି ବଡ଼ କହ? ମୁଁ ଧରୁଛି।
ଓ ବହେ ପାଠ ପଢିଛି, ଇଂରାଜୀରେ କଥାବାର୍ତ୍ତା କରୁଛି,
ହଁ, ଚାକିରି ବାକିରି ନାହିଁ, ଯାଇ ଗୋଟେ ମୂଲ ଶାଗ କଲେ ଖାଉଛି। ସିଏ କେମିତି ବଡ଼ ଲୋକ ତାକୁ କହିବା? ମୁଁ ଧରୁଛି।
ଆରେ ପାଠ ପଢିକି କଣ ଘର ଦାଣ୍ଡ ପିଣ୍ଡାରେ ସବୁଦିନ ବସିଲେ ଟଙ୍କା ଆସିକି ଆପେ ଆପେ ପହଞ୍ଚିବ?
ଆଉ କେମିତି କଣ ପ୍ରମାଣ ଦିଅ।
କର୍ମ କରିବାକୁ ପଡିବ ନା ଆଉ। ଶୁଣ, ତାହେଲେ ବିଦ୍ୟା ଯାହା ପାଖରେ ଅଛି ସେ କେମିତି ବଡ଼ ଲୋକ?
ହଁ, କେମିତି ହେଇଟା ମତେ ବୁଝେଇ ଦିଅ।
ଆପଣଙ୍କର ବହି ହଉଛି ଛବିଳ ମଧୁବର୍ଣ୍ଣବୋଧ, କବି ହଉଛନ୍ତି ମଧୁସୂଦନ ରାଓ।
ହେଲା।
ହଁ
ବାବା।
ଗୋଟେ ସୁନ୍ଦର ନିର୍ଯାସ ଦେଲେ।
ଠିକ।
ବହିଟାର ଦାମ ସିନା ମା 20 ଟଙ୍କା, 20,000 ଟଙ୍କାର ଅମୂଲ୍ୟ ପଦ ତା ଦେହରେ ଅଛି।
ଆଜ୍ଞା। ଓରେ ଯୋଉ ବହି ଗୁଡାକୁ ପଢା ଆମେ ସଇଲାଣି, ହେଇଥିରେ ଆହୁରି ପାଲାରେ ହଉଛି ରେ।
ତାହେଲେ
ହଁ,
ଯାହାଙ୍କ ପାଖରେ ବିଦ୍ୟା ଅଛି ସେ କେମିତି ସମାଜ ଭିତରେ ବଡ଼ ଲୋକ?
ହେଇ।
କେମିତି ଜାଣିବା?
ନାଇଁ ବିଦ୍ୟା ଅଟଇ
ହଁ,
ମହାଧନ ବିଦ୍ୟା ଅଟଇ ମହାଧନ,
ଏ ବିଦ୍ୟା ଅଟଇ,
ଅଟଇ ମହାଧନ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଆଗକୁ ଯା ନା, ବାଳଠି ରହିବୁ। ମୁଁ ବତଉଛି ଛୁଆକୁ।
ସେ କଣ ଜାଣିନି ଯେ ତମେ ବତଉଛ?
ନାଇଁ, କାଳେ ଆଗକୁ ମାଡ଼ିଯିବ, ମୁଁ ବତେଇ ଦଉଛି। ବା ଏଇଠି ରହିବୁ। କେମିତି ବିଦ୍ୟା
ଯାହା ପାଖରେ ବିଦ୍ୟା ଅଛି ସମାଜ ଭିତରେ ସେ ହଉଛି ବଡ଼ ଲୋକ।
କେମିତି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଯଦି ଆପଣ ମୋତେ 5 ଟଙ୍କା କି 10 ଟଙ୍କା ଦେଲେ ଆପଣଙ୍କର ଧନ ସରିଯିବ।
ହଁ ହଁ ହଁ, ସରିଯିବ।
ଏ ସଂସାର ଭିତରେ ବିଦ୍ୟା ଏମିତି ଗୋଟିଏ ଧନ,
ହଁ,
ହେଲା।
ତାକୁ ଯେତେ ଦବ ସେ ବଢିବ।
ବଢିବ ବଢିବ ବଢିବ।
ମୁଁ ଏ କଥା କହୁନି, ଆପଣଙ୍କର କବି ହେଉଛନ୍ତି ଧନେଶ୍ୱର ପାଣି,
ଆଉ କିଏ କହିଲେ?
ଆଜ୍ଞା।
ବହି ହେଉଛି ଅନ୍ତର୍ଦୃଷ୍ଟି।
ଅନ୍ତଦୃଷ୍ଟିଆ କଣ କହିଲେ?
ଗୋଟେ ସୁନ୍ଦର ପଦ ଲେଖିଲେ, କଣ କହିଲେ?
ହଁ, ଠିକ ଅଛି, ଓକେ।
ସାଉଣ୍ଡଟା ମତେ ଭଲ ଶୁଭୁନି। ଏ ଧନ ବ୍ୟୟ କଲେ କ୍ଷୟ ହୋଇଯାଏ, ବିଦ୍ୟା ଧନ କଲେ ବ୍ୟୟ। ଏ ଉତ୍ତର ଉତ୍ତର ଉନ୍ନତି ହୋଇ ସବୁ ଧନୁ ତାହା ଶ୍ରେୟ। ଧନ ଦେଲେ ସରିବ, ବିଦ୍ୟା ଏମିତି ଗୋଟିଏ ଧନ, ତାକୁ ଯେତେ ଦବ ସେ ବଢିବ।
ହଁ ଆଜ୍ଞା,
ବଢିବ।
ବିଦ୍ୟାକୁ ଯେତେ ଆଜ୍ଞା ଦାନ କରିବ ସେ ବଢିବ
ସେ ବଢିବ। ପ୍ରଥମ ଗଲା ବିଦ୍ୟା।
ନାଇଁ। ତେଣୁ ଇଏ ସଂସାର ଭିତରେ ବିଦ୍ୟାଠୁ ଧନ ବଡ ଧନ କିଛି ନାହିଁ।
ହଁ, ବଡ ଧନ କିଛି ନା, ଠିକ।
ନାଇଁ
ତାକୁ କେହି ଚୋରି କରିକି ନେଇପାରିବେନି, ଠିକ ଆଜ୍ଞା।
ସାହୁ ବାବୁ, ଗୋଟେ ଛୋଟିଆ କଥା କହିବି, ଟିକେ ଏଇପଟକୁ ବସ,
କହୁନାହାନ୍ତି। ହଁ,
ସାମ୍ନାକୁ ମୁହଁ ସାମ୍ନାକୁ ଆସିଲେ ହବ ନା। ଆଉ
ହଁ,
ଗୋଟିଏ ସୁନ୍ଦର ଛୋଟିଆ କଥା କହୁଛି ନା, ଏ ସମାଜ ଭିତରେ ସବୁଠୁ ବଡ ଧନ ହଉଛି କଣ?
ହଁ। କଣ?
ନା ଆମେ କହିଲେ ସବୁଠାରୁ ବଡ ଧନ ହଉଛି ବିଦ୍ୟା।
ବିଦ୍ୟା।
ଆଚ୍ଛା, ସବୁଠାରୁ ବଡ ବଳ ହଉଛି କଣ କହିଲ?
କହିଲ ଦେଖିଆ। ସବୁଥିରେ ତ ଟକ ଟକ ହଉଛ, ଏଗୁଟା କହ।
ଏରେ ସବୁ ଏଇଟା ଜାଣିନ?
କଣ?
ବଡ ବଳ ହଉଛି ବାହୁବଳ।
ବାହୁବଳ।
ତମର ଯୋଉ ବାହୁ।
ଆଚ୍ଛା, ସବୁଠାରୁ ମଧୁର ରସ କଣ କହିଲ?
ମଧୁର ରସ ଯାହାହେଲେ ପଣସ ରସଟା ମତେ ଭଲ ଲାଗେ, ପଣସଟା।
ପଣସ ରସ,
ଆଉ ଗୋଟେ ହଉଛି ଶାଳୀ ରସ, ଏଟା ଗୋଟେ ଭଲ ଲାଗେ।
ଶାଳୀ ରସ।
ଶାଳୀ ଫୋନ କଲା ମାନେ ପାଲା ଲାଗୁଛି ଆଉ ତମ ପାଲା।
ଶାଳୀକି ତମେ ଏତେ ଭଲ ପାଇଛ।
ମାନେ ମୁଁ ଯୋଉଟା ଟଙ୍କେ ଲିଭେଇଛି କହିଦଉଛି ରେ ଭାଇ। ହଁ,
ଆଚ୍ଛା ସାହୁ ବାବୁ, ବଡ ଦୀପ ସବୁଠାରୁ କଣ?
ମାଲ। ହଁ, ବଡ ଦୀପ, ବଡ ଦୀପ ହଉଛି ମହାଦୀପ, ଯୋଉଟା ଜାଗର ଅମାବାସ୍ୟାରେ ଆମର ଶିବ ମନ୍ଦିରକୁ ଟେକାଯାଉଛି। ମତେ ଏଇଟା ସାଧାରଣ କଥା ଗୋଟେ ପଚାରୁଛନ୍ତି। ଆଉ
ଆଚ୍ଛା, ସବୁଠୁ ବଡ ଧନ କଣ କହିଲ?
ହଁ, ବଡ ଧନ ସୁନା।
ବଡ ଧନ ସୁନା।
ସୁନା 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 ଠୁ ବଡ ଧନ କଣ ଅଛି? ସୁନା ଯଦି ଭାଇ ଟିକେ ଥବ, ରାତି ଅଧରେ ଯାହା ଘରେ ଥବୁ ପଇସା ଦେବେ, ଆଉ ଯଦି ସୁନା ନାହିଁ ପଇସା ପାଇବୁ?
କିଣି କିଣି ସବୁ ତାଙ୍କର।
ଆରେ ଚାହୁରା କେମିତି ପିଉଛ? ଗୋଟେ ବାଜ୍ୟ ଚାହା ହେଇଛି। ସେ ବାଜ୍ୟ ଚାହା ମୁଁ ଥରୁଟେ ପିଇଛି ରେ ଭାଇ।
ବାଜେ ଚା। ଆଚ୍ଛା, ଅନୁଷ୍ଠାନ ଭାଇମାନେ ଯେତେ ଥର ଚା ଦେଲେ ତ ଚା ଭଲ ଲାଗିଲା, ଆଉ କଣ ଅସୁବିଧା ହେଇଛି ବାଜେ ଚା କହୁଛ?
ହଁ, ବାଜ୍ୟ ଚାହା କେମିତି ପିଉଛନ୍ତି ଏ ବେଡ଼ା ଦଳ, ମୁଁ ଖାଲି ସେଇଟା ଭାବୁଛି।
କଣ ଚାରେ ଚିନି ପଡ଼ିନି?
ଚିନି ପଡିଛି, ପଡିଛି, ପଡିଛି,
ଚା ପତି ଅମୁଲ ସବୁ ତ ପଡ଼ିଛି, ବାଜେ କଣ ବା?
ଜୋରରେ ତାତିଛି,
ଆଉ ପାଣି ପୁରେଇକି ପିଇଦିଅ।
ମୁଁ ପିଇ ପାରୁନି ତାତିଛି।
କେଡ଼େ ବାଜେ ଲୋକ ମାଲୋ। ଇଏ ସଂସାର ଭିତରେ ସବୁଠାରୁ ବଡ ଧନ ହଉଛି କଣ?
କଣ?
ବଡ ବଳ ହଉଛି କଣ?
କଣ?
ସବୁଠାରୁ ଅମୃତ ରସ ହଉଛି କଣ?
କଣ?
ଆଉ ସବୁଠାରୁ ବଡ ଦୀପ ହଉଛି କଣ?
ଦେଖିବା।
ରାମ ଲକ୍ଷ୍ମଣ ସୀତା ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ।
ହଁ।
14 ବର୍ଷ ବନବାସ ଭିତରେ ବିରାଟ ଜଙ୍ଗଲ ଭିତରେ ଗୋଟିଏ ପତ୍ର କୁଡ଼ିଆ ନିର୍ମାଣ କରି ସେଦିନ ବସତି ସ୍ଥାପନ କରିଛନ୍ତି।
ବାସ୍। ହେଲା ହେଲା।
ରାମ ଆଉ ଲକ୍ଷ୍ମଣ କୁଟୀର ବାହାରେ ଅଛନ୍ତି, ମା ଆର୍ଯ୍ୟଲଳନା ଜାନକୀ କୁଟୀର ଭିତରେ ଅଛନ୍ତି।
ବା ବା ବା।
ମାଲୋ, ଏ କୁଟୀର ଭିତରେ ଯେତେବେଳେ ଅଛନ୍ତି, ଏଇଠି ଲକ୍ଷ୍ମଣ ପଚାରିଲେ ରାମଙ୍କୁ,
ହେଲା।
ହଁ ହଁ,
କହିଲେ ଭାଇ, ଆମେ ଯେତେବେଳେ ବନବାସ ଆସିଲେ, ରାମଚନ୍ଦ୍ର କହିଲେ ଲକ୍ଷ୍ମଣକୁ, କହିଲେ ଆମେ ଯେତେବେଳେ ବନବାସ ଆସିଲେ ସାଙ୍ଗରେ କିଛି ଧାନ ନେଇକି ଆସିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ହଁ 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 ହଁ, କାହିଁକି କାହିଁକି?
ରାମ ଯେତେବେଳେ କହିଲେ ଆମେ କିଛି ଧାନ ନେଇକି ଆସିଥାନ୍ତେ,
ହଁ
ହେଲା।
ଲକ୍ଷ୍ମଣ ପଚାରିଲେ ଭାଇ
ହଁ,
ଭାଇ।
ଧାନ ନେଇକି କାହିଁକି ଆସିଥାନ୍ତେ?
ଧାନ ଗୁଡ଼ା କଣ ହେଇଥାନ୍ତା?
ନା ଏ ସଂସାର ଭିତରେ ଧାନ ହଉଛି ସବୁଠୁ ବଡ ଧାନ, ବଡ ଧନ।
ଦେଖୁଛି ଧାନ ବଡ଼ ଧନ।
ଏଇଠି ଲକ୍ଷ୍ମଣ ଛିଡା ହେଇଥିଲେ, ରାମ କହୁଛନ୍ତି, ଲକ୍ଷ୍ମଣ ଶୁଣୁଛନ୍ତି।
ହଁ ବାବା, ହଁ
ନାଇଁ, ଗୋଟେ ସୁନ୍ଦର ଶ୍ଲୋକ। ଏ ଧନ ଧାନ୍ୟ ଧନ ବିନା ନାନ୍ୟ ଧନ ବଳ, ଭାତୃବଳ ବିନା ନାନ୍ୟ ବଳ ବଳ ଭାତୃବଳ
ବଳ ବିନା ନାନ୍ୟ ବଳ ବିନା ଭାତୃବଳ ବିନା ନାନ୍ୟ ବଳ।
ଧନ ଧାନ୍ୟ ଧନ ବିନା ନାନ୍ୟ ଧନ ବଳ, ଭାତୃବଳ ବିନା ନାନ୍ୟ ବଳ ବଳ।
ଭାତୃବଳ ବିନା ଦାନ ବଳ ବଳ ଭାତୃ ବିନା ବଳ ଦାନ ବଳ।
ରେ ଚକ୍ଷୁରସ ବିନା ନାନ୍ୟ ରସମ ଦୀପ ଚନ୍ଦ୍ର ଦୀପ ବିନା ନାନ୍ୟ ଦୀପମ ଦୀପ ଚନ୍ଦ୍ର ଦୀପ।
ଚନ୍ଦ୍ର ଦୀପ ନାନ୍ୟ ବଳ ଚନ୍ଦ୍ର ଦୀପ ବିନା ନାନ୍ୟ ବଳ।
ରହ,
ଧନ ଧାନ୍ୟ ଧନ ବିନା ନାନ୍ୟ ଧନ କହିଲେ ଧାନଠୁ ବଡ ଏ ସଂସାରେ ବଡ ଧନ କିଛି ନାହିଁ।
ଆଚ୍ଛା, ବଡ଼ ଧନ ଆଉ କିଛି ନା ଧାନ।
ରାମ କହୁଛନ୍ତି ବଡ ବଳ ନା ଭାଇ ବଳ, ଭାଇର ଭୁଜ ବଳ।
ହଁ,
ଭାଇ।
ମା ଭାଇ ବଳ ଠାରୁ ଏ ସଂସାର ଭିତରେ କିଛି ବଳ ବଡ଼ ନାହିଁ।
ନାଇଁ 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 ନାଇଁ। ନା।
ରସ ନା ଇକ୍ଷୁ ରସ?
ବା ବା ବା।
କହିଲେ ଆଖୁ ରସ ଠାରୁ ମଧୁର ଆଉ ଏ ସଂସାର ଭିତରେ କିଛି ନାହିଁ।
ନାଇଁ ନାଇଁ ନାଇଁ।
ଦୀପ ନା ଚନ୍ଦ୍ର ଦୀପ ଠାରୁ ବଡ ଦୀପ ଏ ସଂସାରରେ କିଛି ନାହିଁ।
ଦୀପ ଠିକ ମନକୁ ପାଇଲା ଭଳିଆ କଥାଟା କିନ୍ତୁ ହେଲା।
ନାଇଁ। ଇଏ କଥା ଯେତେବେଳେ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଆଜ୍ଞା କହିଦେଇଛନ୍ତି, ଲକ୍ଷ୍ମଣ ମନା କରିଦେଲେ।
କଣ କହିଲେ?
କହିଲେ ନାଇଁ ଭାଇ, ଆପଣ ଭୁଲ କଥା କହିଲେ।
ହଁ। ଇରେ ହେଇ।
କହିଲେ ଧାନ ସବୁଠୁ ବଡ ଧନ ନୁହଁ।
ଆଉ ବଡ ଧନ କଣ?
ତାହେଲେ ବଡ ଧନ ହଉଛି କଣ? କଲେ ଧନ ରତ୍ନ ଧନ ବିନା ନାନ୍ୟ ଧନ ବଳ ଭୁଜ ବଳ ବିନା ନାନ୍ୟ ବଳ ଭୁଜ।